ଗରିବଙ୍କ ହାତରେ କଳା ଟଙ୍କା ଦେଉଛି କିଏ? ଖୋଳତାଡ଼ ଆରମ୍ଭ କଲେ ଇଡି ଓ ଇଓଡବ୍ଲ୍ୟୁ। ଗରିବ ଦିନମଜୁରିଆଙ୍କ ହାତରେ ପ୍ରତିଦିନ କିଏ ଧରାଇ ଦେଉଛି 2000 ଟଙ୍କିଆ ନୋଟ୍? 20,000 ଟଙ୍କା ବଦଳ କରିବାକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତିଦିନ ଆସୁଥିବାରୁ ଏହି ସନ୍ଦେହ ବଢ଼ିବାରେ ଲାଗିଛି।
ଗତକାଲି କେତେ ଟଙ୍କା ଦେଇଥିଲେ ଆପଣଙ୍କୁ?
250।
କିଏ ଦେଇଛି ଆପଣଙ୍କୁ ଏଇ ଟଙ୍କା ସବୁ ଫେରସ୍ତ କରିବା ପାଇଁ?
ସେଇପଟ ଏରିଆର, ସେଇଟା ୟାଙ୍କର ଲୋକାଲିଟିରୁ କଲେକ୍ଟ କଲୁ।
କୋଉ ଲୋକାଲିଟିର?
ଅନ୍ଧାରୁଆ।
କେତେ ସମୟ ଧରି ଆପଣ କାଲି ଠିଆ ହେଇଥିଲେ?
4 ଘଣ୍ଟା ଖଣ୍ଡେ ହବ।
ସେ କଣ କାମ କରନ୍ତି କଣ?
କିଏ?
ଯିଏ ଆପଣ 20,000 ଦେଇଛନ୍ତି?
ଠିକାଦାର ଆମର।
କଣ କାହାର ଠିକାଦାର? କୋଉ କଣ କାମ କରନ୍ତି, କୋଉ କମ୍ପାନୀର?
ରାଜମିସ୍ତ୍ରୀ।
କେଉଁ ଧନୀ ବ୍ୟକ୍ତିଙ୍କ କଳା ଟଙ୍କାକୁ ଏମାନେ ଧଳା କରିବା ପାଇଁ ବାରମ୍ବାର ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଧାଡ଼ି ଲଗାଉଛନ୍ତି? କଳାଧନର ସେହି କୁବେରଙ୍କୁ ଖୋଜିବା ପାଇଁ ଏବେ ତତ୍ପରତା ଆରମ୍ଭ ହୋଇଛି। ଇଓଡବ୍ଲ୍ୟୁର ଟିମ୍ ପହଞ୍ଚି ଆରବିଆଇ ଆଗରେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରାଉଚରା କରିଛି। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଦୁଇଜଣିଆ ଟିମ୍ ମଧ୍ୟ ଏହି ଲୋକଙ୍କୁ ଭେଟିଛି। ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ କରିଛି। ଯେଉଁ ଟଙ୍କା ବଦଳ କରିବାକୁ ଆଣିଛନ୍ତି ତାହା ତାଙ୍କର ନା ଆଉ କାହାର? ଟଙ୍କା ବଦଳ କରିବାକୁ ସେମାନଙ୍କୁ କିଏ ଆରବିଆଇକୁ ପଠାଇଛି? ଟଙ୍କା ବଦଳାଇବା ପଛରେ କିଛି ରାକେଟ କାମ କରୁନାହିଁ ତ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଛନ୍ତି ତଦନ୍ତକାରୀ ଅଧିକାରୀ। କାରଣ ଆରବିଆଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପ୍ରତିଦିନ 600ରୁ 700 ଲୋକ ଟଙ୍କା ବଦଳ କରିବାକୁ ଆସୁଛନ୍ତି। ଦିନକୁ ସର୍ବାଧିକ 20,000 ଟଙ୍କା ବଦଳ ହୋଇପାରୁଥିବାରୁ କିଛି ଲୋକ ବାରମ୍ବାର ଆସୁଛନ୍ତି। 95% ଟଙ୍କା ବଦଳ ହେଉଥିବା ବେଳେ ମାତ୍ର 5% ଟଙ୍କା ଆକାଉଣ୍ଟରେ ଜମା ହେଉଛି। ପ୍ରତିଦିନ ପାଖାପାଖି 2 କୋଟିର 2000 ଟଙ୍କିଆ ବଦଳ ହେଉଛି। ଅନୁମାନ କରାଯାଉଛି, କଳାଧନକୁ ଲୁଚାଇ ରଖିଥିବା କିଛି ବଡ଼ବଡ଼ିଆ ଗରିବ ଖଟିଖିଆ ଦିନମଜୁରିଆଙ୍କ ଜରିଆରେ ଟଙ୍କା ବଦଳ କରୁଛନ୍ତି। ଏଥିପାଇଁ କିଛି ଦଲାଲଙ୍କୁ ନିୟୋଜିତ କରାଯାଇଛି। 20,000 ଟଙ୍କା ବଦଳ କଲେ ଜଣକୁ 200ରୁ 300 ଟଙ୍କା ମିଳୁଛି। କ୍ୟାମେରା ସାମ୍ନାରେ କହୁନଥିଲେ ମଧ୍ୟ ଦଲାଲ ଏଥିପାଇଁ 1700 ଟଙ୍କା ନେଉଥିବା ଜଣାପଡ଼ିଛି।
ଯିଏ ଆପଣଙ୍କୁ ଦେଇଛି କ'ଣ କହିଛି ଯେ ଚେଞ୍ଜ କରି ଆଣିବ?
ସେ ପାଖରେ କୋଉଠି ଅଛି ନା କ'ଣ କେମିତି?
ନାଇଁ ଆଜ୍ଞା, ସିଏ ଶୁଣନ୍ତୁ, ସିଏ ମୋତେ ଏକ ହାଟରୁ ପଠେଇଲା, କହିଲା ରବି, ତୋ ପାଖରେ କିଛି ପଇସା ନାହିଁ, ତୁ ଯା ଟିକେ ଚେଞ୍ଜ କରିବା, ଚେଞ୍ଜ କରିବା, ସମସ୍ତେ ତ କରୁଛନ୍ତି, ଯାହା ଟଙ୍କା 200 300 ପାଇଥିବୁ, ମୁଁ ଟଙ୍କା 100ଟା ପାଇବି ଆଜ୍ଞା। ମୁଁ ସତ କଲି, ମୁଁ ଆଧାର କାର୍ଡ଼ଟା ରଖିଛି।
ସେ ଆପଣଙ୍କୁ ଦେବ 300, ସେ କେତେ ରଖିବ ଏଠୁ ପୁଣି କହିଛି ନା?
ନାଇଁ, ତାର ଚେଞ୍ଜ କହୁଛି। ଚିହ୍ନିଛି, ପିଲା ଚିହ୍ନି, ସିଏ ଆସୁନି। ସେଇଟା ସେ ଖାଲି କହିଲା, ରବି, ତୁ ଭୋକରେ ଅଛୁ, ତୁ ଭୋକ ରହନା। ମୁଁ ଆଜ୍ଞା କାନ୍ଦି କାନ୍ଦି ବଇଥିଲି ଆଜ୍ଞା। ମୋ କାନ୍ଦ ଦେଖିକିରି ସିଏ ଆସିଲା, କହିଲା ଯା ସମସ୍ତେ ତୁ ଯା ଚେଞ୍ଜ କରିକି ଆ।
ଏହି ଖବର ସଂଗ୍ରହ କଲାବେଳେ ଆଉ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଆରବିଆଇ ଆଗରେ ବୁଲୁଥିବା କିଛି ଦଲାଲ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ସୁଦ୍ଧା ଟଙ୍କା ବଦଳ କରିପାରୁନାହାନ୍ତି, ସେମାନଙ୍କଠାରୁ 2000 ଟଙ୍କା ନେଇ ନିଜେ 1900 ଟଙ୍କା ଫେରସ୍ତ କରୁଛନ୍ତି। ଅର୍ଥାତ୍ ଆରବିଆଇ ବାହାରେ ବି ଚାଲିଛି ଟଙ୍କା ବଦଳ।
ଏକ୍ସଚେଞ୍ଜ ସେଠି ବସିଥିଲେ ଯୋଉ, ସିଏ ଚେଞ୍ଜ କରିଦେବେ ବୋଲି କହିଲେ। ଆଉ କହିଲେ କୁଆଡ଼େ ଆସିଛନ୍ତି କ'ଣ ମାନେ ପଚାରିଲି। 2000 ଟଙ୍କା ଗୋଟେ ନୋଟ। ମୁଁ କହିଲି ଏତେ ବାଟରୁ ଆସିଛି, ଆଉ ଏତେ ପଇସା ଖର୍ଚ୍ଚ କରିକି ଆସିପାରିବିନି, ଆଉ ମୋର ଟିକେ ସହଯୋଗ କରିଦିଅନ୍ତୁ। ନାଇଁ, ସିଏ ମୋତେ ପଠେଇଲେ ଜଣେ, ସେଠି ପଠେଇଲେ ଜଣେ। ସିଏ କହିଲେ ପଇସା ଏମିତି ରଖୁଛନ୍ତି, ରଖିକି ସେ ଚେଞ୍ଜ କରିଦେବେ, ଆଉ ତମେ ପଳା ନେଇକିରି ପଇସା। ମୋତେ 100 ଟଙ୍କା ରଖିଲେ, 2000 ଟଙ୍କା ଦେଲି, 100 ଟଙ୍କା ରଖିଲେ।
ତମେ ଯଦି ଆସିବ ଆମ ପାଖକୁ, ଆମ ପାଖରେ ଜିନିଷଟା ଥୁଆ ହେଇଛି, ଆମେ ତମକୁ ଅସୁବିଧାରେ ପଡ଼ିଛ, ଆମେ ଯଦି ତମକୁ ନ ଦେବୁ, ବ୍ୟାଙ୍କ କ୍ଲୋଜ୍ ହେଇଗଲାଣି ନା। ଆଉ ଯଦି 2000 ଟଙ୍କା ସେ ଭିତରେ କାହିଁ ନ କଲେ, ରିଜର୍ଭ ବ୍ୟାଙ୍କ କ'ଣ କଲା? କ'ଣ ଫେରେଇ ଦେଲା। ସେ ଆମ ପାଖକୁ ଆଇଲେ, ଆପଣଙ୍କର ଅସୁବିଧା ପଡ଼ିଛି, ଆପଣ ଦୂରରୁ ଆଇଛନ୍ତି, ଆମେ ଏଠି ବସୁଛୁ ସେଇ ଲୋକଙ୍କୁ ସୁବିଧା କରିବା ପାଇଁ। ଆମର ତ ସେମିତି କିଛି ନାହିଁ ନା ଗୋଟେ ଗ୍ରେଡ୍ କରିକି ଆମେ ଲୋକଙ୍କୁ, ଆମେ ଲୋକ ଆମ ପାଖକୁ ଆଉଛନ୍ତି, ଆମେ ଲୋକଙ୍କ ପାଖକୁ ଯାଉନୁ।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ଦୃଶ୍ୟ ପ୍ରତିଦିନ ଆରବିଆଇ ସାମ୍ନାରୁ ଆସୁଛି। ଦିନ ମଜୁରିଆଙ୍କୁ ଲଗାଇ ଦଲାଲ କିଛି ବଡ଼ବଡ଼ିଆଙ୍କ ଟଙ୍କା ବଦଳ କରୁଛନ୍ତି। ହେଲେ ଏଯାଏଁ ସେହି ଦଲାଲମାନଙ୍କୁ ଚିହ୍ନଟ କରାଯାଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you.
Consult us today.